ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାହିଁକି ମୁଁ ସୂର୍ଯ୍ୟଦେବଙ୍କୁ ସେଦିନ ଖରା ଦେବାକୁ କହିଲି କେଜାଣି? ଇଏ ଯୋଉ ଖରା ହଉଛି, ଲୁଗାପଟା ସହିତ ମୁଁ ବି ଶୁଖିଗଲିଣି। ମୁଁ କ'ଣ ଜାଣିଥିଲି ସୂର୍ଯ୍ୟଦେବ ମୋ କଥା ମାନିଯିବେ ବୋଲି? ଖରା କେମିତି ଖରା ଦିନ ଭଳିଆ ଚମକୁଛି ଦେଖୁନାହାନ୍ତି। ମୋ ବୋଉ 100 ଥର କହିଲାରୁ ଯାଇକି ମୁଁ ଛାତ ଉପରକୁ ଯାଉଛି ଟିକେ ଡ୍ରେସ୍ ଶୁଖିବା ପାଇଁ। ମାତ୍ର 10 ମିନିଟ୍ରେ ସବୁ ଜିନିଷ ଶୁଖିଗଲା। ପୁରା ଖରା ଦିନ ଖରା ତ ଆଉ। ସେ ଯାହା ବି ହଉ, କାମ ତ କରିବାକୁ ପଡ଼ିବ ନା। ଏଇଠି ଆମର ଶୁଖୁଛି ମାଣ୍ଡିଆ ଆଉ ରାଶି। ମାଣ୍ଡିଆ ତ ଦେହ ପାଇଁ କେତେ ଭଲ ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ମାଣ୍ଡିଆ ଯାଉ ସବୁଦିନ ସକାଳୁ ଖାଇଲେ ଦେହ ପାଇଁ ବହୁତ ଭଲ। ଏ କଥା ବା ମୋତେ ମୋ ବୋଉ କହିଛି, କାହିଁକିନା ସେ ଗୋଟେ ଡକ୍ଟର ନା। କାହିଁକିନା ସବୁ ଘରର ମା ମାନେ ଗୋଟେ ଗୋଟେ ଡକ୍ଟର ନା। ତାଙ୍କ ପାଖେ ଯାହା ଖାଲି ଡିଗ୍ରୀ ନାହିଁ ନା ଆଉ। ଗୋଟେ ଗୋଟେ କଥା ତ ସେମାନେ ଏମିତି କହିବେ ଯେମିତି ଡକ୍ଟର ବି ତାଙ୍କ ଆଗରେ ଫେଲ୍ ମାରିଯିବ, କିନ୍ତୁ ଆକ୍ଚୁଆଲି ସେ କାମ ଦିଏ। କଙ୍କି ଧରଣ ମା ମରଣ, ପିଲାବେଳେ ଶୁଣିଛନ୍ତି ନା ନାଇଁ ମ? ଏଇ କଥା ଯିଏ କହିଦେଲା ଗଲା, ଆଉ ସେ 8 ଦିନ କଙ୍କି ଧରିବନି। ଲଞ୍ଚ ରୋଷେଇ ସାରିଦେଇ ମୁଁ ଚାଲିଲି ଟିକେ ପାଠ ପଢ଼ିବା ପାଇଁ, କାହିଁକି ନା ଏକ୍ଜାମଟା ବା ପାଖେଇ ଆସୁଛି। ସେ କ'ଣ ଶାନ୍ତିରେ ଖୋଇ ପିଆଇ ଦେଉଛି? ଅଳ୍ପ ଟିକେ ପାଠ ରିଭିଜନ କରିଦେଇ ମୁଁ ଆସିଗଲି ଏଠି ଭିଡ଼ିଓ ବନେଇବା ପାଇଁ। ଆମ ଭଳିଆ ଶାକାହାରୀ ପ୍ରାଣୀମାନଙ୍କର ଦୁଃଖ କ'ଣ ଜାଣିଛନ୍ତି? ଆମେ ନନଭେଜ୍ ବନେଇବୁ, ଫଟୋ ଷ୍ଟାଟସ୍ ଦେବୁ, ଭିଡ଼ିଓ କରିବୁ, କିନ୍ତୁ ଖାଇପାରିବୁନି। ସେ ଯାହା ବି ହଉ, ବନେଇବାକୁ ତ ପଡ଼ିବ। ଏଇ ଯେଉଁ ପୋଇ ତରକାରୀଟି ଦେଖୁଛନ୍ତି, ଆକୁ ଆମେ ଖାଉନଥିଲୁ ବୋଲି ସେ ରାଗରେ ଯାଇ ଚାକୁଣ୍ଡା ଗଛରେ ମାରିଲାଣି। ସେଥିପାଇଁ ତାକୁ କାଟିକି ନେଇ ଆସି ଆମେ ଖାଇଦେଲୁ। ଆଉ ଏଇଠି ରହିଲା ଚିକେନଟା। ଯାହାର ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଆସ। ଦେଖୁଛ କ'ଣ? ଜଲ୍ଦି ଜଲ୍ଦି ଆସ। ଦୟାକରି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ରେ।